Express YouTube channel. ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବାହାରି ସାରିଛୁ। ତ ଚାଲନ୍ତୁ ଦେଖିବା କେଉଁଠିକି ଆମେ ଯାଉଛୁ, କାହିଁକିନା ସସ୍ପେନ୍ସ ରହିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହୋଇଯାଇଛି। ଦେଖିପାରୁଥିବେ, ଆମ ବର୍ତ୍ତମାନ ସାହିର ରାସ୍ତା କ୍ରସ୍ କରିବୁ। ତ ଦେଖନ୍ତୁ, ଆମ ଇଏ ହେଉଛି ଆମ ସାହିର ରାସ୍ତା, ଯାହାକି ମରମ ରାସ୍ତାରେ ହୋଇଛି। ତ ଚାଲନ୍ତୁ ଯାଇ ପହଞ୍ଚିବା କେଉଁ ଜାଗାକୁ ଆମେ ଯାଉଛୁ, କାହିଁକିନା ସସ୍ପେନ୍ସ ମଧ୍ୟ ରହିଛି। ଇଏ ଦେଖନ୍ତୁ ଆମ ଟାୱାର ପଡ଼ିଆ। ଇଏ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ଗାଁର ଛକ। ତ ଛକରେ ଆମେ ଟର୍ନ ନେଇକି ବର୍ତ୍ତମାନ ପିଛଡ଼ା ରୋଡ଼ରେ ଯାଉଛୁ। ଇଏ ଦେଖନ୍ତୁ, ପ୍ରାୟ ନଦୀ ପାଖାପାଖି ପହଞ୍ଚିଗଲୁ, କାହିଁକିନା ତେଜ ବି ଗାଡ଼ି ଅଛି। ଇଏ ଦେଖିପାରୁଥିବେ, ଆମ ପିଚୁ ପ୍ଲାଣ୍ଟ ପ୍ରସ୍ତୁତ ହୋଇସାରିଛି। ଆଉ କିଛି ଦିନ ପରେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ଏ ଆମ ବ୍ରିଜ୍, ଯାହାକି ନଦୀର ବ୍ରିଜ୍। ଦେଖନ୍ତୁ ରାସ୍ତା କେମିତି ସର୍ଭିସ୍ ରୋଡ଼ରେ ପରିଣତ ହୋଇଗଲାଣି। ତ ବର୍ତ୍ତମାନ ଆମ୍ଭେ ପିଛଡ଼ାର କ୍ରିକେଟ ପଡ଼ିଆ ପାଖାପାଖି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ମୁଁ ପଡ଼ିଆ ଦେଖାଉଛି ଆପଣଙ୍କୁ କେମିତି କ'ଣ ହୋଇଛି। ଦେଖନ୍ତୁ କେତେ ସାରା ପ୍ଲେନ୍ ଆଉ ତାର ବାଲକୋନି ମଧ୍ୟ ରହିଛି ବସିକି ଦେଖିବା ପାଇଁ। ତ ଆଉ କିଛି ଦିନ ପରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ତ ଏ ଆମ ନୁଦୁରପଡ଼ା ଜଙ୍ଗଲ ପାଖାପାଖି। ତ ଦେଖିପାରୁଥିବେ କେତେ ସାରା ଜଙ୍ଗଲ। ନୁଦୁରପଡ଼ା ଜଙ୍ଗଲ କହିଲେ ସମସ୍ତଙ୍କର ଭୟ। ତ ଇଏ ସେହି ଜଙ୍ଗଲ କ୍ରସ୍ କରିବୁ ଏବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କାହିଁକିନା ସବୁଆଡ଼େ ଫାଙ୍କା ହିଁ ଲାଗୁଛି। ଗଛ ଗୁଡ଼ା ପତ୍ର ଝଡ଼ା ଦେଲେଣି ନା, ସେଥିପାଇଁ ବହୁତ ନାଇସ୍ ଲାଗୁଛି। ତ ଇଏ ଦେଖନ୍ତୁ ନୁଦୁରପଡ଼ା ଜଙ୍ଗଲର ଦୃଶ୍ୟ କେମିତି କ'ଣ ଦେଖାଯାଉଛି, ରାସ୍ତା ସାଇଡ଼ର ଦୃଶ୍ୟ। ତ ବର୍ତ୍ତମାନ ଆମେ ଏନ୍ଏଚ୍ରେ ପହଞ୍ଚି ଯାଇଛୁ। ଇଏ ଦେଖିପାରୁଥିବେ ଏନ୍ଏଚ୍। ଦେଖନ୍ତୁ, ଇଏ ବି ସର୍ଭିସ୍ ରୋଡ଼ରେ ପରିଣତ ହୋଇଛି, କାହିଁକିନା ବହୁ ବର୍ଷ ଧରି ନିର୍ମାଣ ହୋଇଥିଲା। ତ ଏବେ ପିଚୁ ଧୀରେ ଧୀରେ ଉଠିଗଲାଣି। ତ ଚାଲନ୍ତୁ ଯାଇ ପହଞ୍ଚିବା ଏବେ ନୁଦୁରପଡ଼ା ଛକ, କାହିଁକିନା ଏଠି ମା ତାରିଣୀଙ୍କ ମନ୍ଦିର। ଇଏ ଦେଖନ୍ତୁ, ଇଏ ହେଉଛି ଆମ ମା ତାରିଣୀଙ୍କ ମନ୍ଦିର। ଛକରୁ ଆମେ ଟର୍ନ ନେବା, କାହିଁକିନା ଆମ୍ଭେ ଯିବା ଜଙ୍ଘିଆ ରୋଡ଼ରେ। ତ ଏଇଠି ନୁଦୁରପଡ଼ା ଗ୍ରାମରେ କ୍ରିକେଟ ଖେଳ ଚାଲିଥିଲା। ଦେଖନ୍ତୁ, ଇଏ ଆମ ସେ ନୁଦୁରପଡ଼ା ଆଗ ଗାଁର ରୋଡ଼ର ଦୃଶ୍ୟ, ପୁରା ଆବଡ଼ା ଖାବଡ଼ା ହୋଇଛି। ଦେଖନ୍ତୁ, ଇଏ ପ୍ରାୟ କାମ ଚାଲିବ। ତ ସାଇଡ଼ର ମେଣ୍ଟାଲ ପଡ଼ିଛି। ତ ଚାଲନ୍ତୁ ଆଗକୁ ଯାଇ। ତ ଯେଉଁ ସସ୍ପେନ୍ସ ପାଇଁ ଆମେ ଆପଣଙ୍କୁ କହିନଥିଲୁ, ତ ସେଇ ସସ୍ପେନ୍ସଟି ଏବେ ଆପଣଙ୍କ ସାମ୍ନାରେ ରଖିଦେବା, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଲାଣି। ତ ଇଏ ଦେଖିପାରୁଥିବେ, ବର୍ତ୍ତମାନ ଆମ୍ଭେ ଆସି ପହଞ୍ଚି ଯାଇଛୁ ବକ୍ସିବାରିଙ୍ଗା ତୃତି ସଫାରୀ, କେନ୍ଦୁଝର। ଦେଖିପାରୁଥିବେ ତୃତି ସଫାରୀ। ତ ଏଇଠି ଆମେ ସସ୍ପେନ୍ସ ଥିଲା, କାହିଁକିନା ଏବେ ଆପଣଙ୍କୁ ଦେଖାଉଛି ତାର ପ୍ରବେଶିକା ଗେଟ୍। ଇଏ ଦେଖିପାରୁଥିବେ କେତେ ସାରା ନାଇସ୍ ହୋଇଛି। ତ ଭିତର କେମିତି ହୋଇଛି ଆପଣଙ୍କୁ ନିହାତି ସେୟାର କରିବୁ। ତ ଚାଲନ୍ତୁ ଟିକେଟ୍ ସଂଗ୍ରହ କରିନେବା, କାହିଁକିନା ଟିକେଟ୍ ଗୋଟିର ମୂଲ୍ୟ ମାତ୍ର 25 ଟଙ୍କା ରହିଛି। ଇଏ ଦେଖନ୍ତୁ, ତ ଟିକେଟ୍ ଦୁଇଟି ଆମ୍ଭେ ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଟିକେଟ୍ କଟା ହୋଇଗଲା। ତ ଟିକେଟ୍ କଟି ହେଇଗଲା ପରେ ଆମେ ଭିତରେ ଏଣ୍ଟ୍ରି କରିବୁ। ତ ଭିତରର ଦୃଶ୍ୟ ଆପଣଙ୍କୁ ନିହାତି ସେୟାର କରିବୁ। ଏ ଦେଖନ୍ତୁ, ଏ ଦେଖିପାରୁଥିବେ ଗେଟ୍ ସାଇଡ଼ର ଦୃଶ୍ୟ, କାହିଁକିନା ସାମ୍ନା ଦୃଶ୍ୟ ତ ବହୁତ ସୁନ୍ଦର ହୋଇଛି। ତ ଭିତରକୁ କ'ଣ ନ ହୋଇଥିବ ତାହା ଆପଣ ଭାବିପାରୁଥିବେ ନିହାତି। ଇଏ ହେଲା ଆମ ତୃତି ସଫାରୀ। ତ ଭିତରେ ଦୋକାନ ମଧ୍ୟ ରହିଛି। ଏ ଦେଖନ୍ତୁ, ଏ ଦେଖିବା ଦୋଳି ଲାଗିଛି, ତ ବହୁତ ସୁନ୍ଦର ଲାଗୁଛି।
ତ ଚାଲନ୍ତୁ ଯାଇ ଦେଖିବା ଆଗର ଦୃଶ୍ୟ। ଇଏ ଦେଖନ୍ତୁ, ଆପଣମାନେ ମଧ୍ୟ ନିହାତି ବୁଲିବାକୁ ଆସନ୍ତୁ ଏହି ଜାନୁଆରୀ 15, 16, 17। ବହୁତ ସାରା ଭିଡ଼ ରହିବ। ଏ ଦେଖନ୍ତୁ, ପ୍ରାୟ ଦୋକାନର ଜିନିଷ ମଧ୍ୟ ବହୁତ ରହିଲାଣି। ଇଏ ଦେଖନ୍ତୁ, ଗୋଟେ କ'ଣ ଠେକୁଆ ନା ମୂଷା ରହିଛି।
ଚାଲିଛି।
ତ ଏମୁ ପକ୍ଷୀ ପାଖରେ ନାହିଁ ଏବେ। ତ ଇଏ ଦେଖନ୍ତୁ ତୃପ୍ତି ସଫାରୀର ଦୃଶ୍ୟ। ତ ଚାଲନ୍ତୁ
ମାଛ ଦେଖିବା ନା।
ମାଛ ଦେଖିନେବା ମାଛ, କାହିଁକି ନା ମ୍ୟୁଜିୟମରେ ଛଡ଼ା ହୋଇଥାଏ।
କିସ ହେଇଯାଇଛି ନି, ମ୍ୟୁଜିୟମ ସବୁ ବନ୍ଦ ଅଛି। ଏଇଆ ଦେଖ ନା, ଏ ସବୁ ବନା ହେଇଥିଲା ଏଇଆ ସବୁ।
ଏପଟେ କିଛି ନାହିଁ ବର୍ତ୍ତମାନ ଫ୍ରେଣ୍ଡସ୍। କୁକୁରଟି ଶୋଇଛି, ଦେଖିପାରୁଥିବେ। ତୃପ୍ତି ସଫାରୀର ପରିସ୍ଥିତି ଦେଖନ୍ତୁ।
ଅଛନ୍ତି ନା କଣ ଏଠି?
ଏଇଠି ଦେଖିପାରୁଥିବେ, ଏଇ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଇଏ ହିଁ ଆମ ମାଛ। ଏଠି ପ୍ରାୟ ଟାଇମ୍ ମାଛ ରହିଥାନ୍ତି। ଦେଖନ୍ତୁ।
ସବୁ ବର୍ଷ ଇଆ ଥାନ୍ତି ନାଇଁ ସବୁ।
ଜାଲି ଭିତରେ ଏଇ ସବୁ ମାଛ।
ଉଠେଇ ଦେଇଥିବେ।
ତ ଇଏ ଦେଖନ୍ତୁ ତୃପ୍ତି ସଫାରୀର ବଗିଚାର ଦୃଶ୍ୟ।
ଚାଲିବା କି ନା କମ୍ପଲସରି।
ତ ଚାଲନ୍ତୁ ଆଗକୁ ଯାଇ ଦେଖିବା କେମିତି କ'ଣ ଦୃଶ୍ୟ। ତ ଏଇ ଦୃଶ୍ୟ ଆପଣଙ୍କ ସାମ୍ନା କରିଲୁ। ତ ଆଗକୁ ଯିବୁ, କାହିଁକିନା ସେଠିର ଦୃଶ୍ୟ ମଧ୍ୟ ଆପଣଙ୍କୁ ସାମ୍ନାରେ ରଖିବୁ, ଯେହେତୁ ସସ୍ପେନ୍ସର ଭିଡ଼ିଓ। ଇଏ ଦେଖନ୍ତୁ ବଗିଚା କେମିତି କ'ଣ ହୋଇଛି, ଦେଖିପାରୁଥିବେ। କୁକୁର ଛୁଆ, ପ୍ରାୟ କୁକୁର ବୁଲୁଛନ୍ତି ତୃପ୍ତି ସଫାରୀ ପାର୍କରେ। ଦେଖନ୍ତୁ ତ କେମିତି କ'ଣ ହୋଇଥିବ, ଆପଣ ଏଥି ଜାଣିପାରୁଥିବେ ତୃପ୍ତି ସଫାରୀର ଅବସ୍ଥା କେତେ ବଦଳି ଯାଇଛି। ତ ଆଗରୁ ତୃପ୍ତି ସଫାରୀ, ଏବେ ସେ ତୃପ୍ତି ସଫାରୀ ନାହିଁ, ବହୁତ ଭିନ୍ନ, କାହିଁକିନା ଏବେ କିଛି ଜିନିଷ ହିଁ ନାହିଁ। ଆଗରେ ବହୁତ ସାରା ଡେକୋରେଟ୍ ହୋଇଥିଲା। ତ ଆଡ଼ଜଷ୍ଟ କରିନେବା। ତ ଚାଲନ୍ତୁ ତ ଜିମ୍ ପାର୍କ ଯିବା। ତ ଜିମ୍ ପାର୍କରେ କ'ଣ ସବୁ କେମିତି ହୋଇଛି, ସବୁ ଖେଳିକି ଟ୍ରାଏ କରିବା, ଚାଲନ୍ତୁ। ତ ଇଏ ଦୌଡ଼ି ଦେଖନ୍ତୁ।
ଜିମ୍ ପାର୍କ
କେମିତି କେଉଁଟା ଖେଳିବାକୁ ପଡ଼ିବ ମୋତେ ବି ଜଣା ନାହିଁ। ତ ମୁଁ ଟ୍ରାଏ କରିବି, ନିହାତି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ସବୁ ଦୋଳି ସହିତ ମୁଁ ସଂଘର୍ଷ କରିବି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ପ୍ରଥମରେ ଚଢ଼ିବି। ଇଏ ଦେଖିପାରୁଥିବେ, ତ ଷ୍ଟେରିଂ ଘୁରେଇଲି, ପ୍ରଥମ ଦୋଳି। ତ ଦେଖିବା ଏଇଟା ଖେଳିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ପ୍ରାୟ ସକାଳ ହେଲେ ବହୁତ ସାରା ନାଇସ୍, କାହିଁକିନା ସକାଳ ହେଲେ ପୁରା ଏକ୍ସରସାଇଜ ହେଇଯାଆନ୍ତା। ତ ଆମ ତୃପ୍ତି ସଫାରୀରୁ ଆମ ଗାଁକୁ ପ୍ରାୟ 20-30 କିଲୋମିଟର ହେଇଯିବ। ନହେଲେ ପ୍ରାୟ ମୁଁ ମର୍ଣ୍ଣିଂରେ ଯାଇକି ମର୍ଣ୍ଣିଂ ୱାକ୍ କରି ଆସନ୍ତି। ତ ଦେଖିପାରୁଥିବେ, ଏ ଦୋଳିର ସବୁ ଟିକେ ମୁଁ ଦେଖୁଛି କେମିତି କ'ଣ ଲାଗୁଛି। ଦେଖନ୍ତୁ। ତ ଇଏ ଦେଖନ୍ତୁ ଗୋଟେ ପ୍ରକାର ଦୋଳି। ତ ଇଏ ସରିଗଲା, ପ୍ରାୟ ନାଇସ୍ ହିଁ ଲାଗୁଛି। ତ ପ୍ରାୟ କେବେ ଖେଳି ନଥିଲି ନା, ପ୍ରାୟ ବହୁତ ସୁନ୍ଦର ଲାଗୁଛି। ବହୁତ ଛୋଟ ଥିଲି ମୁଁ ଏସବୁ ୟୁଜ୍ କରିଥିଲି। ଆସିବା ପରେ ପ୍ରଥମ ପ୍ରଥମ ତୃପ୍ତି ସଫାରୀ। ତ 2-3 ବର୍ଷ ପରେ ଏବେ ତୃପ୍ତି ସଫାରୀରେ ଏଣ୍ଟ୍ରି। ଦେଖିପାରୁଥିବେ, ଷ୍ଟେପ୍ ରହିଛି ତାର ଚାଲିବା ପାଇଁ। ଏ ଦେଖନ୍ତୁ।
ଏତେ ଜୋର ପଡ଼ିଆ ଥିଲା।
ତ ଏହିସବୁ ଜିମ୍ ପାର୍କରେ ରହିଛି। ତୃପ୍ତି ସଫାରୀ ଜିମ୍ ପାର୍କରେ ଏହିସବୁ ସୁବିଧା ରହିଛି।
ତ ଆପଣମାନେ ନିହାତି ଯାଇ ବୁଲି ଆସନ୍ତୁ ଜାନୁଆରୀ 14, 15, 16, 17। ତ ବହୁତ ସାରା ମକର ମେଳାର ଆୟୋଜନ। ତ ଚାଲନ୍ତୁ ଯେ ଆଗକୁ ଦେଖିବା କେମିତି କ'ଣ ଦୃଶ୍ୟ। ତ ଯେ ପାର୍କ ବୁଲିଦେଲୁ, ଆପଣ ଦେଖିଲେ। ତ ଏଠି ଦେଖନ୍ତୁ ଏବେ ଫ୍ଲାୱାର୍ସର ପାର୍କ, ତ କେମିତି କ'ଣ ଡେକୋରେଟ୍ ହୋଇଛି ଆଉ କେମିତି କ'ଣ ସବୁ ଚାରା ଫାରା ଲାଗିଛି, ତ ଆପଣଙ୍କୁ ନିହାତି ସେୟାର କରିବୁ। ଏ ଦେଖନ୍ତୁ, ପ୍ରାୟ ଧାଡ଼ି ଧାଡ଼ି ହୋଇକି ଚାରା ଲାଗିଛି, ଫ୍ଲାୱାର୍ସର ଚାରା। ତ ଏଠି ଦେଖନ୍ତୁ, ଏଇସବୁ ଷ୍ଟାଚୁ ଲାଗିଛି, ତ ବହୁତ ନାଇସ୍ ଲାଗୁଛି ଏଇସବୁ ଷ୍ଟାଚୁ। ତ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍, ପ୍ଲିଜ୍, କାହିଁକିନା ଭିଡ଼ିଓଟି ବହୁତ ପରିଶ୍ରମରେ ହୋଇଛି। ତ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ଏମିତି ସାରା ନ୍ୟୁ ନ୍ୟୁ ପାର୍କର ସାମ୍ନା କରିବି ଆଉ ଆପଣମାନଙ୍କୁ ସେୟାର କରିବି। ତ ଏ ଦେଖିପାରୁଥିବେ ଫ୍ରୁଟ୍ସର ଚେୟାର, କାହିଁକିନା ଫଳରେ ଭିତରେ ତାର ଚେୟାର ରହିଛି। ତ ମୁଁ ଦେଖାଉଛି ଆପଣଙ୍କୁ। ଇଏ ଦେଖିପାରୁଥିବେ ଆପେଲ, ତ ଆପେଲ ଭିତରେ ମୁଁ ବସିଛି। ଇଏ ସେହି ଫ୍ରୁଟ୍ସ ଚେୟାର, ଏହାର ନାମ ରହିଛି ମଧ୍ୟ ଫ୍ରୁଟ୍ସ ଚେୟାର। ତ ଇଏ ଗୋଟେ ଦେଖିପାରୁଥିବେ, ଇଏ ବି ଆମ ଷ୍ଟାଚୁ ରହିଛି, ସିଂହର ଷ୍ଟାଚୁ। ତ ଆହୁରି ବହୁତ ସାରା ଫ୍ରୁଟ୍ ଅଛି, କାହିଁକିନା ସେଥି ଭିତରେ ସବୁ ପିଲା ବସିଛନ୍ତି, ତ ଲେଡ଼ିଜ୍ ବଏଜ୍। ତ ସେ ଭିତରକୁ ଆମେ ଯିବାନି। ତ ଚାଲନ୍ତୁ ସାଇଡ଼ରେ ସାଇଡ଼ରେ ଯାଇ ନେକ୍ସଟ ପାର୍କ ଦେଖିବା, କାହିଁକିନା ଆହୁରି ଏକ ବହୁତ ଜାଗା ରହିଛି ବୋଲି ଆମେ। ତ ତୃପ୍ତି ସଫାରୀର ଜାଗା ମଧ୍ୟ ଏବେ ବହୁତ ବଢ଼ିଯାଇଛି, ତ ଆପଣ ଏତେ ଶୀଘ୍ର ବୁଲି ସାରିପାରିବେ ନାହିଁ। ତ ଚାଲନ୍ତୁ ଯାଇ ଦେଖିବା।
ଡ୍ରୋନ୍ ବଢ଼ିଆ ତ।
ଇଏ ଦେଖନ୍ତୁ, ଖାଲି ଫ୍ଲାୱାର ଗଛ ହିଁ ଲାଗିଛି, ତ କିଛି ଫ୍ଲାୱାର ନାହିଁ। ତ ଫ୍ଲାୱାର୍ସ ପାର୍କ ତ ଏପଟେ ଅଛି। ତ ଚାଲନ୍ତୁ ଆପଣଙ୍କୁ ସାମ୍ନା କରି ନିହାତି ଆପଣଙ୍କୁ ସେୟାର କରିବି। ଦେଖିପାରୁଥିବେ ଲଙ୍ଗ ରୋଡ଼ ପଡ଼ିଛି, ତ ସାଇଡ଼ରେ ତାର ଫ୍ଲାୱାର୍ସ ପାର୍କ। ତ ସେ ପାର୍କ ମୁଁ ଆପଣଙ୍କୁ ନିହାତି ସେୟାର କରୁଛି। ତ ଇଏ ସେଇ ବିଚ୍ର ରୋଡ଼ ଥିଲା। ତ ଇଏ ଦେଖନ୍ତୁ ଫ୍ଲାୱାର୍ସର ପାର୍କ, କେତେ କ'ଣ ଫ୍ଲାୱାର୍ସ ଲାଗିଛି। ତ ଏହି ପାର୍କଟି ତୃପ୍ତି ସଫାରୀର ନ୍ୟୁ, କାହିଁକିନା ଏପଟେ ସବୁ ଚାରାର ଟେଣ୍ଟ ଲାଗିଥିଲା, ତ ସେସବୁ ଉଠିକି ଏବେ ଫ୍ଲାୱାର୍ସର ପାର୍କରେ ପରିଣତ ହୋଇଛି। ଏହି ସବୁ ଡିଜାଇନ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଡିଜାଇନରେ ରଖାହୋଇଛି। ତ ଇଏ ଦେଖନ୍ତୁ ଫ୍ଲାୱାର୍ସ, ଯାହାକି ଗେଣ୍ଡୁ। ଦେଖନ୍ତୁ ଇଏ ସବୁ ଆମ ଫ୍ଲାୱାର୍ସ ପାର୍କ। ତ ଆହୁରି କେତେ ସାରା ଫ୍ଲାୱାର୍ସ ରହିଛି, ମୁଁ ଆପଣଙ୍କୁ ସେୟାର କରୁଛି, କାହିଁକିନା କାମ ଚାଲିଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଇଏ ଆମ ଫ୍ଲାୱାର୍ସ ପାର୍କ। ତ କେତେ ପ୍ରକାରର ଫ୍ଲାୱାର୍ସ ଲାଗିଛି ଆପଣମାନେ ଦେଖିପାରୁଥିବେ। ଇଏ ଦେଖନ୍ତୁ କେଉଁ ଷ୍ଟାଇଲରେ ବି ଲାଗିଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ କାମ ଜାରି ରହିଛି, କାହିଁକିନା ଏବେ ମକର ପାଇଁ ପ୍ରସ୍ତୁତ ଚାଲିଛି। ତ ଏତିକି ସାରା ଫୁଲ ପ୍ରସ୍ତୁତ ହୋଇସାରିଲାଣି। ଦେଖନ୍ତୁ ଇଏ ଆମ ଦେଶୀ ଗେଣ୍ଡୁ ଫୁଲ। ତ ଦେଖନ୍ତୁ ଇଏ ତ ଭୋଜି ପାଇଁ ତଳ ପଟେ ରାସ୍ତା। ତ ଇଏ ଦେଖିପାରୁଥିବେ ଷ୍ଟେପ୍। ତ ଭୋଜି ପାଇଁ ଏପଟେ ପାର୍କ। ଇଏ ପ୍ରାୟ ଭୋଜି ସ୍ପଟ ଦେଖିପାରୁଥିବେ। ଭୋଜି କରିବା ପାଇଁ ଏସବୁ ସୁବିଧା ସବୁ କିଛି ରହିଛି, ପାଣିର ସୁବିଧା ମଧ୍ୟ ରହିଛି। ତ ଆପଣମାନେ ଆରାମସେ ଆସି ଭୋଜି କରିପାରିବେ। ଟିକେ ଦେଖନ୍ତୁ ଟ୍ୟାପ୍। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Love you all.